ରାଉରକେଲା ସର୍କିଟ ହାଉସନୁ ବନ୍ଧୁକ ମିଲବାର ଘଟନାକେ ନେଇକରି ସାରା ସହରେ ଇହାଚିନ୍ ଜୋରଦାର ଚର୍ଚ୍ଚା। କାହାକେ ଟାର୍ଗେଟ କରବାର ଲାଗି ଆସିଥିଲେ ଅଭିଯୁକ୍ତ, ଘଟଣାର ମାଷ୍ଟର ମାଇଣ୍ଡ କିଏ, ଇତାକେ ନେଇକରି ଲୋକ କେତେ କାଣା କଥା ହେଉଛନ୍। ସିଆଡ଼େ ଘଟଣା ଥି ଜିଲ୍ଲା ପ୍ରଶାସନର କେହି ଭିଲ୍ ମୁହଁ ନାଇଁ ଖୁଲବାର। ଇ ଭିତରେ ପୁଲିସ 7 ଅଭିଯୁକ୍ତଙ୍କର ଭିତରୁ 3 ଜଣଙ୍କୁ ରିମାଣ୍ଡରେ ଆଣିକରି ଜେରା କରୁଛେ।
ରାଉରକେଲା ସହରେ ସମସ୍ତେ ଚର୍ଚ୍ଚା କରୁଛନ୍ ଯେନ୍ ବନ୍ଧୁକ ଯେନ୍ ଅନା ହେଇଥିଲା, ଅପରାଧୀମାନେ ଯେନ୍ ଆସିଥିଲେ, ସାର୍ପ ସୁଟର ଯେମାନେ ଆସିଥିଲେ, ସେମାନେ କାହାକେ ଟାର୍ଗେଟ କରବା ଲାଗି ଆସିଥିଲେ? କେନ୍ସି ବିଜନେସମ୍ୟାନ୍ ନା ରାଜନେତା ନା ପୋଲିସ ଅଫିସର? କିଏ ସେ ଲୋକ? କାହାକେ ଇମାନେ ରାସ୍ତାରୁ ହଟାବାର ଲାଗି ଏନ୍ତା ପ୍ରି ପ୍ଲାନ୍ କରିଥିଲେ?
କିଏ ବୁକ୍ କରିଥିଲା ରୁମ୍ ନମ୍ବର 107? କାହାର ନାଁ ଥି ବୁକ୍ ହେଇଥିଲା ଇ ରୁମ୍? କାଏଁ କରି ରୁମ୍ ନେ ରଖା ହେଇଥିଲା ବନ୍ଧୁକ? କାହାକେ ଟାର୍ଗେଟ କରବାକେ ଆସିଥିଲେ ଅଭିଯୁକ୍ତ? କିଏ ସେ ମାଷ୍ଟର ମାଇଣ୍ଡ? ରାଉରକେଲା ସର୍କିଟ ହାଉସନୁ ବନ୍ଧୁକ ମିଲବାର ଘଟଣା ଥି 7 ଅଭିଯୁକ୍ତଙ୍କ ଭିତରୁ 3 ଜଣକୁ 2 ଦିନିଆ ରିମାଣ୍ଡ ନେ ଆନି ଜେରା କରୁଛେ ପୁଲିସ। ରିମାଣ୍ଡ ଆଇଥିବାର 3 ଜଣ ହେଉଛନ୍ ବିକାଶ ଡୁଙ୍ଗରି, ସାଗର ସାହୁ ଆର୍ ରାଜେଶ ସାହୁ। ଏମାନଙ୍କର ନାଁ ନେ ରାଉରକେଲା ସହରର ଭିନ୍ନ ଭିନ୍ନ ଇଲାକାନେ ବେଆଇନ ବନ୍ଧୁକ କାରବାର ସଙ୍ଗେ ଅନ୍ୟ ଅପରାଧିକ ମାମଲା ଭିଲ୍ ରହିଛେ। କାଏଁ କରି ସେମାନେ ରାଉରକେଲା ଆସି ରହିଥିଲେ ତାର କାରଣ ଜାନବାକେ ପୁଲିସ ଚାହୁଁଛେ। ସେଡ଼େ ଘଟଣା ତିଆର 3 ଜଣ ଅଭିଯୁକ୍ତ ଫେରାର ଥିବା କହିଛେ ପୁଲିସ।
ଡେଫିନେଟଲି ଆମର ସେ କେସ୍ରେ ଯେହେତୁ ସର୍କିଟ୍ ହାଉସ୍, ଏଥିରେ ଆମକୁ ସବ୍ କଲେକ୍ଟର ସାର୍କୁ ଆମେ ରିକ୍ୱେସନ୍ ଅଲରେଡ଼ି ଦେଇସାରିଛୁ ଯେ ରୁମ୍ଟା କାହା ନାଁରେ ବୁକ୍ ହେଇଥିଲା କି ଯେଉଁ ୟୁଟେକ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସିକ୍ୟୁରିଟି ସର୍ଭିସ୍ ତାଙ୍କର ଦେଖିବା, ସିକ୍ୟୁରିଟି ହେଲା, ରୁମ୍ ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ CCTV footage ଏବଂ ରେଜିଷ୍ଟର ସବୁକୁ ଆମେ ସିଜ୍ କରି ଏହାର ତଦନ୍ତ ଆଉ ଅଧିକ କରିଛୁ।
ସେଡ଼େ ସର୍କିଟ ହାଉସ ନେ ଏନ୍ତା ଅପରାଧୀ ରହିବା କି ନେଇ ସବାଲ ଉଠୁଛେ। ସର୍କିଟ ହାଉସ ଲେଖେନ୍ ଜାଗାନେ ମନ୍ତ୍ରୀ, ବଡ଼ ବଡ଼ ବାବୁ ଅଫିସର ରହେସନ୍, ହେଲେ ଇନକେ ବନ୍ଧୁକାର ଅପରାଧୀ କେନ୍ତା ପହଞ୍ଚିଲେ ସଭେ ପଚରଉଛନ୍। ଘଟଣାତି ରାଉରକେଲାର ଜଣେ ଯୁବ ବିଜେପି ନେତାଙ୍କର ଭୂମିକା କେ ନେଇ ସନ୍ଦେହ ବଢୁଛେ। ଖାଲି ବିରୋଧୀ ନୁହେଁ, ସେ ଶାସକ ଦଳର ନେତା ଭିଲ୍ ସବାଲ କଲେନ।
ଦେଖନ୍ତୁ, ସର୍କିଟ ହାଉସ୍ରେ ରୁମ୍ ବୁକିଂ ସବ୍ କଲେକ୍ଟରଙ୍କ ପରମିସନରେ, ତାଙ୍କର ନଲେଜରେ ହେଇଥାଏ। ଯଦି ସବ୍ କଲେକ୍ଟର ସର୍କିଟ ହାଉସ୍ରେ ଗୋଟେ ରୁମ୍ଟା ବୁକିଂ କରାଯାଏ, ତା ପାଇଁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଥାଏ। ତ ଦରଖାସ୍ତରୁ ସବ୍ କଲେକ୍ଟର ଏହାକୁ ସାର୍ବଜନିକ କାହିଁ କରୁନାହାନ୍ତି? କାହା ନାଁରେ ରୁମ୍ଟା ବୁକିଂ ହେଇଥିଲା? କାହା ଚାପରେ ସବ୍ କଲେକ୍ଟର ଏହାକୁ ଲୁଚେଇକି ରଖିଛନ୍ତି? ଏହାକୁ ସାର୍ବଜନିକ କାହିଁ କରାଯାଉ ନାହିଁ?
ଯିଏ ହେଉନା କାହିଁକି, ଆଇନର କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସେ ଧରା ପଡ଼ିଛି ଆଉ ସେଠି ଅସ୍ତ୍ରଶସ୍ତ୍ର ବାହାରିଛି, ତେଣୁ ତାକୁ ମଧ୍ୟ ଟାସ୍କକୁ ନେବା ଦରକାର। ଆଉ ସବୁଠୁ ବେଶୀ ମୁଁ ତ ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କୁ ବେଶୀ ଟାସ୍କକୁ ନେବା ପାଇଁ ଚାହୁଁଛି, କାରଣ ସେ ରୁମ୍ ବୁକ୍ ହେଲା କେମିତି, କିଏ ବୁକ୍ କଲା, କାହା ନାଁରେ ବୁକ୍ ହେଲା, ଏଇଟା ଭରବାଲି ହେଇଛି ନା ରିଟିନ୍ ହେଇଛି? ଯଦି ଭରବାଲି ହେଇଛି ସାର୍, ମୁଁ କହିଲି କୁହନ୍ତୁ ତାହେଲେ କିଏ ତାକୁ କରିଛି? ଯିଏ ବି କରିଛି ସେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ସେଡ଼େ ସର୍କିଟ ହାଉସ ଦାୟିତ୍ୱ ଥିବାର ପାନପୋଷ ସବ୍ କଲେକ୍ଟର ମୁହଁ ନାଇଁ ଖୁଲବାର, ଜିଲ୍ଲା ପ୍ରଶାସନର ଲୋକ ଭିଲ୍ କିଛି ନାଇଁ କହେବାର।
ସବ୍ କଲେକ୍ଟର ଯେହେତୁ ମାଲିକାନ ବୋଲି ଯେନ୍ କୁହାଯାଉଛେ ସର୍କିଟ ହାଉସ୍ର, ସେ କାହାର ଇସାରାରେ ଅଛନ୍ କାଁ, ସେ କାହାର ପ୍ରେସରରେ ଅଛନ୍ କାଁ? ଜିଲ୍ଲା ପ୍ରଶାସନ ବି ଏଛେନ୍ ତକ୍ ଇ ଘଟଣାରେ କେନ୍ସି ପ୍ରକାର ମୁହଁ ନାଇଁ ଖୋଲି। ତମାମ ବିଷୟକେ ନେଇକରି ଇହାଚିନ୍ ବି ସସ୍ପେନ୍ସ ଜାରି ରହିଛେ। ଆମେ ବି ବାର ବାର ଚେଷ୍ଟା କରୁଛୁଁ ଉପଜିଲ୍ଲାପାଳ ହଉନ୍ କି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାପାଳ ହଉନ୍, ତାଙ୍କର ପ୍ରତିକ୍ରିୟା ମିଲବାର ଲାଗି, କିନ୍ତୁ ତାଙ୍କର ପ୍ରତିକ୍ରିୟା ବି ଏଛେନ୍ ନାଇଁ ମିଲି ପାରବାର।
ତେବେ ଘଟଣା ଉପରୁ ପର୍ଦ୍ଦା କେବେ ଉଠବା, ଫେରାର ଅଭିଯୁକ୍ତମାନେ କେବେ ଧରା ପଡ଼ବେ, ଆର୍ ଯୁବ ନେତାଙ୍କର ଭୂମିକା ନେଇ ଉଠୁଥିବା ସୱାଲ ଉପରେ ପୁଲିସ ଆକ୍ସନ ନେବା କାଏଁ, ଏସବୁ ସୱାଲର ଜବାବକେ ଟାକିଛନ୍ ରାଉରକେଲାବାସୀ। ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କର ସଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, OTV।